ନମସ୍କାର, ଆଜି ଆସି ଆମେ ପହଞ୍ଚିଛୁ ଦଶହରା ବଜାରରେ ଆଉ ରସୁଲଗଡ଼ ପୂଜା ମଣ୍ଡପରେ। ଦେଖିପାରୁଥିବେ ଆଜି ସକାଳୁ ବର୍ଷାର ମାହୋଲ ବେଶ ଅଧିକ ଥିଲା, ବର୍ଷା ପକାଉଥିଲା, ତଥାପି ଲୋକମାନେ ଆସିକି ଏତେ ସଂଖ୍ୟାରେ ଏଇଠି ଯୋଗ ଦେଇଛନ୍ତି। ଦଶହରା ଆଜି ହେଉଛି ଲାଷ୍ଟ ପୂଜା, କିଛି ମଣ୍ଡପରେ ଆଜି ମଧ୍ୟ ଭସାଣି କରାଯାଉଛି। ତେବେ ଦଶହରାରେ ରସୁଲଗଡ଼ ପୂଜା ମଣ୍ଡପର ଗୋଟେ ଥିମ୍ ରହିଛି, ଅକ୍ଷରଧାମକୁ ନେଇକି ଆଜି ମଣ୍ଡପର ସାଜସଜ୍ଜା କରାଯାଇଛି ଏବଂ ମାଆଙ୍କ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣ ନିଜେ ଦେଖିପାରୁଥିବେ ଆଜି ଲୋକଙ୍କ ଗହଳି ମଧ୍ୟ ବେଶ ରହିଛି। ଯେହେତୁ ଏତେ କାଲି ବର୍ଷା ହେଉଥିଲା ଆଉ ଆଜି ଟିକେ ପାଗ ଶୁଖିଲା ଦେଇଛି, ତେଣୁ ଲୋକମାନେ ପୁରା ଜୋସ୍ର ସହିତ ଆସିଛନ୍ତି ଦଶହରା ଦେଖିବା ପାଇଁ। ବିଭିନ୍ନ ସେଲ୍ଫି ମଧ୍ୟ ଲୋକମାନେ ନେଉଛନ୍ତି। ଏଇ ଯେଉଁ କାରୁକାର୍ଯ୍ୟ ହେଇଛି ଅକ୍ଷରଧାମର ବିଶେଷ ଭାବରେ, ତାକୁ ଲୋକମାନେ ତାର ପୁରାପୁରି ମଜା ନେଉଛନ୍ତି। କେତେକ ସ୍ଥାନରେ ରାବଣ ପୋଡ଼ି ମଧ୍ୟ କରାଯିବ, ତା ପାଇଁ ମଧ୍ୟ ବେଶ ସଜାଗ ରହିଛନ୍ତି କର୍ତ୍ତୃପକ୍ଷ। ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି, ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନରେ ରଖିଛନ୍ତି ପ୍ରଶାସନ। ତେବେ ଆଜିର ଦଶହରାର ମାହୋଲରେ ଦେଖିପାରୁଥିବେ ଭିଡ଼ ବେଶ ଜନଗହଳି ଦେଖାଯାଉଛି। ତେବେ ରସୁଲଗଡ଼ ପୂଜା ମଣ୍ଡପରେ ଆମ ସହିତ କିଛି ଦର୍ଶକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ଏକ୍ସପିରିଏନ୍ସ। ପାଗ ଟିକେ ଶୁଖିଲା ରହିଛି, ତଥାପି ଆସିଛନ୍ତି, ପଚାରିବା ଟିକେ, ଆସନ୍ତୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର। ବହୁତ
କେମିତି ଆସିଛନ୍ତି, ଦେଖିଛନ୍ତି, କେମିତି ସୁନ୍ଦର ଲାଗୁଛି?
ବହୁତ ଭଲ ହେଇଛି ଏ ବର୍ଷ, ଭଲ ଲାଗୁଛି।
ଆଉ କୋଉ କୋଉ ମେଢ଼ ସବୁ ବୁଲି ସାରିଲେଣି?
ଏଠି କେଶୁରା, ଝାରପଡ଼ା।
ଆପଣ କୋଉଠୁ ଆସିଛନ୍ତି?
ଆମେ ଧଉଳିରୁ ଆସିଛୁ।
ଆଚ୍ଛା, ଆଜି ପାଗ ଟିକେ ଶୁଖିଲା ରହିଲା ବୋଲି ଆସିଛନ୍ତି ଦେଖିବା ପାଇଁ।
ହଁ।
ଆଚ୍ଛା, ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ ଥିଲା ଆସିଲା ବେଳେ?
ନା, ବହୁତ ଜାମ୍ ଅଛି।
ବହୁତ ଜାମ୍ ଅଛି।
ହଁ,
ମାଆଙ୍କ ମୂର୍ତ୍ତି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କୋଉଠି କୋଉଠି ଭଲ ମୂର୍ତ୍ତି ହେଇଛି ଆପଣଙ୍କୁ କ'ଣ ଲାଗୁଛି? ଭଲ ମେଢ଼, ଭଲ ମୂର୍ତ୍ତି କୋଉଠି ହେଇଛି?
ଏଠି ଆମର ଶହୀଦ ନଗର ହେଇଛି କହୁଛନ୍ତି, ଯାଇନୁ, ଯିବୁ।
ତେବେ ଆମ ସହିତ ରହିଥିଲେ ଜଣେ ଦର୍ଶକ, ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବାସ୍ ଟିକେ ଡିସଆପଏଣ୍ଟ ଅଛନ୍ତି ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକି। ତ ଆମ ସହିତ ଅଛନ୍ତି କିଛି କଲେଜ ପିଲା, ତାଙ୍କ ସହିତ କଥା ହେବା, କ'ଣ ରହିଛି ଏକ୍ସପିରିଏନ୍ସ, କେମିତି ଆସିଛନ୍ତି ଦର୍ଶନ କରିବା ପାଇଁ।
हेलो।
आप कहाँ से आए हो?
हम लोग ITI college.
ITI college, सारे स्टूडेंट्स हो?
हाँ। हाँ।
अच्छा, कैसा लग रहा है यहाँ पे आके?
अच्छा लग रहा है।
अच्छा।
और हम लोग तो मतलब बिहार साइड रहते हैं, तो वहाँ भी मनाया मनाया जाता है अच्छे तरीके से, और यहाँ भी देखने को मिल रहा है तो अच्छा लग रहा है।
अच्छा, यहाँ पे मतलब और कहाँ कहाँ से घूम चुके हो?
हम लोग और बमोडा के पास से आए हैं, फिर नया पाली और फिर और कोई कोई जगह है, उतना अच्छे से नाम नहीं याद है।
हाँ। अच्छा, यहाँ का मतलब मूर्ति कैसा लगा? भगवान जी कैसे?
अच्छा है, बहुत अच्छा है।
अच्छा, सुंदर है।
हाँ।
अब ये जो ये है तोरण, इसको कहते हैं हम लोग ओडिया में तोरण कहते हैं। ये जो है अक्षरधाम के मतलब थीम से हुआ है, इसके बारे में कुछ पता है?
नहीं, उतना तो आइडिया नहीं था क्योंकि हम लोग अभी जस्ट आए हैं तो, लेकिन अच्छा लग रहा है, बहुत बड़ा है और कुछ अलग टाइप का लग रहा है पंडाल।
अच्छा, ठीक है। तो आप लोग आप ଆଉ କିଛି ଅଛନ୍ତି ଛାତ୍ରୀ ଆଉ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ସହିତ ବି କଥା ହେବା, କ'ଣ ରହିଛି ତାଙ୍କ experience. Hi, कहाँ से आए हो आप?
Hello. हम ITR college.
आप सभी लोग ITR से आए हो।
Yes, we all are friends.
अच्छा, कैसा लग रहा है यहाँ पे आके?
बहुत अच्छा लग रहा है, बहुत सुंदर पंडाल लगा है।
अच्छा, तो मतलब जो बारिश का मौसम थोड़ा था, उसको भी ना मान के आप लोग आए हैं क्या?
हाँ, क्योंकि आज ही छुट्टी था तो आना ज़रूरी था।
हम लोग का फर्स्ट पूजा है भुवनेश्वर में, मतलब फर्स्ट टाइम देख रहे हैं दुर्गा पूजा।
अच्छा, तो कैसा लग रहा है?
सारा थीम्स बहुत अच्छा लग रहा है।
बहुत अच्छा लग रहा है।
तो पहले अभी मतलब हम लोग जानते हैं कि कोलकाता में ये तो फेमस है, बट उड़ीसा का देख के कैसा लग रहा है?
उड़ीसा पता नहीं था कि इस लेवल का होता है, ऐसे थीम्स बना के किया जाता।
यहाँ पर भी बहुत सुंदर सुंदर पंडाल लगे हैं, बहुत सुंदर सुंदर मूर्ति लगे।
अभी घूमना स्टार्ट ही किया है हम लोग बस।
ତ ଆପଣମାନେ ଦେଖୁଥିଲେ କିଭଳି ଭାବରେ ପିଲାମାନେ ମଧ୍ୟ ବହୁତ ବହୁତ ବାଟରୁ ଆସିଛନ୍ତି, ITR କଲେଜରୁ ଆସିଛନ୍ତି। ସେମାନେ ଓଡ଼ିଶାବାସୀ ବି ନୁହନ୍ତି, ତାଙ୍କର ଏକ୍ସପେକ୍ଟେସନ୍ ଯାହା ଥିଲା। ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ପାଗ ଟିକେ ଶୁଖିଲା ହେଇଛି, କାଲିର ପାଗ ଟିକେ ବର୍ଷା ମାହୋଲ ଦେଇଥିଲା, ଲୋକ ଏତେ ଭିଡ଼ ଦେଖାଯାଉନଥିଲେ, କିନ୍ତୁ ଆଜି ଯେମିତି ଟିକେ ପାଗ ଫର୍ଚା ହେଇଛି, ଲୋକମାନେ ଆସିକି ଭିଡ଼ ଲଗେଇଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ସେତିକି ଏକ୍ସାଇଟମେଣ୍ଟ ଅଛି, ସେତିକି ଖୁସି ଅଛନ୍ତି। ଆଜି ହେଉଛି ଏପରି ଦିନ, ଆଜି ଦଶହରା ନବରାତ୍ର ପୂଜାର ଆଜି ହେଉଛି ଶେଷ ଦିନ। ଏଇ ଦିନ ମା ଧରାପୃଷ୍ଠରୁ ବିଦାୟ ନେବେ। ତେବେ ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ପୁଣି ଆସିବେ ଆର ବର୍ଷକୁ। ପୁରା ଗୋଟେ ବର୍ଷର ଅପେକ୍ଷା, 2 ବର୍ଷର କରୋନା କଟକଣା ପରେ ଏଇ ବର୍ଷ ଖୋଲାଖୋଲି ଭାବରେ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଉ କୌଣସି କଟକଣା ନାହିଁ। ଆଗରୁ ଯେମିତି ମାସ୍କ ଲଗାଉଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲୁଥିଲେ, ସେ କଟକଣା ନାହିଁ। ଏଇ ବର୍ଷ ଗୋଟେ ଖୁସିର ମାହୋଲ, ସମସ୍ତେ ବେଶ ଖୁସି ଅଛନ୍ତି। ଆଉ କିଭଳି ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଦଶହରାର ଶେଷ ଦିନରେ।
ବହୁତ ଉତ୍ସାହ ରହିଛି, ବହୁତ ଖୁସି ରହିଛି ଲୋକମାନଙ୍କ ମନରେ। ଆଉ ବିଭିନ୍ନ ପୂଜା ମଣ୍ଡପକୁ ବୁଲି ବୁଲିକି ଦେଖୁଛନ୍ତି। ବର୍ଷା ଖରା କିଛି ନ ମାନିକି ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ।